ହେଇଗଲା ବା।
ମୁଁ ଏକା ବୁଲେଇ ମୁଁ ଖାଇବି ତ ମନା କଲି ନା।
ଆଲୋ ତ ଆଲୋ ତ।
ହାଇ, ହ୍ୟାଲୋ ଅଲ୍ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଦ୍ୟାଶା। ତ ଆପଣମାନଙ୍କ ପାଇଁ ପୁଣି ଥରେ ମୁଁ ଆଉ ଗୋଟେ ନ୍ୟୁ ଭ୍ଲଗ୍ଟେ ଆଣିଦେଇଛି। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଶୀଘ୍ର ଶୀଘ୍ର ଯାଇ ମୋ ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ତଳେ ଥିବା ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନରେ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେତେବେଳେ ବି ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ମୁଁ ଏବେ ଏଠି କ'ଣ କରୁଛି, ବିରି ରଗଡୁଛି। ମାକୁ କହିଲି ଯେ ପିଠା କରିବା ପାଇଁ। ମା କହିଲେ କି ପିଠା ଯଦି ହବ ତାହେଲେ ତ ବିରି ରଗଡ଼। ମତେ ବିରି ରଗଡ଼ି ଆସେନି। ସବୁ ପିଲାମାନେ ଖେଳୁଛନ୍ତି, ହେଲେ ମୁଁ ଖେଳି ପାରୁନି।
ନେ, ଆଉ ଗଣ୍ଡେ ପକା, ଟେକି ଟେକିକିରି ପକା।
ଦଉନ।
ଆଲୋ, ଚୁନା ହେଇଗଲା ବା।
ମୁଁ ଏକା ବୁଲେଇ
ଆଲୋ ତ ଆଲୋ ତ ଶିଖିଲେ ସିନା ସବୁ କାମ ଶାଶୁ ଘରେ କରିବୁ। ହାଁ, ନହେଲେ ନାଇଁ ତ ଶାଶୁ ଘର ଖରାପ ଭାବିବେ। ଆଉ ଟିକେ ଟେକେ। ହଁ ବାବା, ଇଏ କି ଉଦଣ୍ଡି ବୋହୂଟା ଯେ ଆକୁ କିଛି ଆସୁନି, ଏ ବାପା ମା କିଛି ଶିଖେଇ ନାହାନ୍ତି। ଏ ହସୁଛୁ କଣ ବା?
ତାଙ୍କୁ ଯାହା ଲାଗିବା କଥା ଲାଗୁ, ମୁଁ ମ୍ୟାରେଜ କଲେ ହେଲା, ମୁଁ ମ୍ୟାରେଜ କରିବିନି।
ନାଇଁ, କରିବୁ, କରିବୁନି ତୁ। ଆଉ ଏଇଠି ରହି କଞ୍ଚା ଚୁରା ଗାଦିମୂଳ ହବୁ ତ।
କାଇଁ, କଣ ହେଲା କି?
ହଁ, ଖାଲି ବୋପା ମାଙ୍କର ଭାତ ଖାଇକି ଅନ୍ନ ଦୋଷ କରିବୁ। ହଁ, ବିରି ରଗଡ଼ା ସଇଲା, ପାଛୁରି ଏଥରକ।
ମତେ ପାଛୁରି ଆସେନି।
ଆସ୍ତେ ଆସ୍ତେ ହାଉଲେ ହାଉଲେ ପାଛୁରୁନୁ, ଶିଖିବୁ ନା ଆଉ। ବିରି ରଗଡ଼ିଲୁ ଯେମିତି ପାଛୁରିବୁ ସେମିତି। ଆଉ ତୋ ପାଇଁ କଣ କିଏ ପାଛୁରିବ? ତୁ ପରେ ଶିଖୁ ଶିଖୁ ଶିଖିବୁ ନା ଆଉ। ସେମିତି ପାଛୁରୁ, ଆଗକୁ ଆଗକୁ, ହାଉଲି ହାଉଲି ଆଗକୁ। ହଁ, ସେମିତି, ହଁ, ସେମିତି।
ଏମିତି?
ହଁ, ସେମିତି, ହଁ।
ମତେ ଆସିବନି।
ହଁ, ଆସିବନି ତ ଶିଖୁ ଶିଖୁ କରିବୁ ନା ଆଉ। କିଏ ଆଉ ତୋ ପାଇଁ କାମ କରିବ?
ପକେଇଦେବି।
ନା ନା, ପକାନା ପକାନା। ସେମିତି ଗୁଣେଇ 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 ଆଗକୁ ପାଛୁରୁ।
କଣ କହିଲା?
ଗୁଣେଇକିରି ଏମିତି ପାଛୁରୁ।
ଗୁଣେଇକି?
ହଁ।
କେମିତି?
ଏମିତି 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 ଗୁଣା।
ଏମିତି?
ନା, ହଁ, ସେମିତି ସେମିତି, ଏଇନା ଯେମିତି କଲୁ ସେମିତି। ହଁ, ସେମିତି। ନା, ହଉ ତାହେଲେ ଆସ୍ତେ ଆସ୍ତେ ପାଛୁରୁ ପାଛୁରୁ ଶିଖୁ ଶିଖୁ ଆଗ, ପଛରେ ତୁ ହାଉଲେଇବୁ ପଛେ ହଁ।
ଆସିବନି ମତେ।
ହଁ, ଚେଷ୍ଟା କର।
ନା।
ଚେଷ୍ଟା କରୁନୁ।
ନା ନା, ଚେଷ୍ଟା କରିବା ପାଇଁ ବହୁତ ସମୟ ଅଛି। ମୁଁ ଏଇନା ଆଉ କିଛି କରିବି।
ହୁଁ, ଚେଷ୍ଟା ସମୟ ତ ଗାଁ ଗହଳି।
ମତେ ପାଛୁରି ଆସିବନି।
ପାଛୁରୁ ପାଛୁରି ପାଣିରେ ପକା। ତାପରେ ସେଇଠୁ କଣ କରିବୁ ନା, ସେ ଯେମିତି ବତୁରି ଯିବ, ତାକୁ ଏମିତି ଦି ହାତ କରି ଏମିତି ଘଷିକିରି ତାକୁ ଉପରେ ଉପରେ କଣ କରିବୁ, ସବୁ ତା ଚୋପା ରାଗ ସବୁ କାଢିବୁ।
ପିଠା ନ ଖାଇଲେ? ମୁଁ ପିଠା ନ ଖାଇଲେ?
ତାପରେ ତାକୁ ଛାଣିବୁ। ଛାଣିକି ସେଇଠୁ କଣ କରିବୁ, ତା ତଳେ ଗୋଡି ଥିବ, ଉପରେ ହଲେଇ ହଲେଇ ଏମିତି ଢାଳିବୁ। ସେଇଠୁ ଯାଇ ଗ୍ରାଇଣ୍ଡର କରିବୁ। ଗ୍ରାଇଣ୍ଡର କରିକି ଆଣିକି ସେଇଠୁ ସରୁ ଚକୁଳି କର, ନହେଲେ ଇଟିଲି କର, ନହେଲେ ଡାଲା ବି କର।
ମତେ ସରୁ ଚକୁଳି ଭଲ ଲାଗିଲା। ମତେ ଚାଉଳ ନଡିଆ ଯୋଉ ପକାଇକି ଯୋଉଟା ମାନେ ବଟା ହେଇଥିବ, ସେ ପିଠା ମତେ ଭଲ ଲାଗେ, ଚକୁଳି ପିଠା।
ଖାଲି ନଡିଆ ଚାଉଳ ବଟା ହେଇଥିବ, ସରୁ ଚକୁଳି ହବ।
ହଁ।
କିନ୍ତୁ ମଜା ନଉଛୁ ସେଇଆ। ଆଉ ଏ ବିରି କୋଉଠି ଆଉଛି ତତେ?
ମତେ ବିରି ଭଲ ଲାଗେ। ବିରି ପିଠା ମତେ ଭଲ ଲାଗେ। ବିରି ପିଠା ଯଦି ହବ, ଇଟିଲି ପିଠା ମତେ ଭଲ ଲାଗେ।
ଆଉ ବରା?
ହଁ।
ବରା ଭଲ ଲାଗେ। ସେ ପରେ କୋଉଠୁ ଆସେ?
ବିରିରୁ।
ବିରିଟି ଆଉ ସେମିତି ବିରି ରଗଡିବ, ଓଚାରିବ, ତାକୁ ବାଟିବ।
ସେ ପିଠା ନ ଖାଇଲେ?
ତାକୁ ପିଠା କରିବ, ତେଲ ଆଣିବ, କରି ଢାଳିବ, ସେଠୁ ପିଠା କରିକି ଛାଣିବ। ଛାଣିକିରି ଦି ଜଣ ଯାକ ବସିକିରି, ମାନେ କିଏ କହିଲା ହିରୋ ହିରୋଇନ ଦିଟା ଯାକ ବସି।
ହିରୋ ହିରୋଇନ କିଏ?
ଆପଣଙ୍କ ସ୍ୱାମୀ।
ମୁଁ ମୋ ବାପା ମା ଛାଡି କୁଆଡେ ଯାଇପାରିବିନି।
ତାହେଲେ ବାପା ମାଙ୍କ ପାଖରେ ରହିବ? କେତେ ଦିନ ରଖିବେ?
କଣ କେତେ ଦିନ ରଖିବେ?
ଆଉ ପାରି ପାରି 5-7 ବର୍ଷ ରଖିବେ। ସେଇଠୁ ଯାହା ବି ହେଲେ ଗୋଟେ ହିରୋ ଖୋଜା ହବ।
ହିରୋ? ମୋର ବାହାଘରରେ ଇଣ୍ଟରେଷ୍ଟ ନାହିଁ। ବାହା କିଏ ହଉଛି?
ଛାଡ଼ିଦେଲୁ ତ, ଯା ପାଣିରେ ପକା। ସେ ବତୁରି ଗଲେ ତାକୁ ବାଟିବୁ। ବାଟିକିରି ସେଇଠୁ କଣ କରିବୁ ନା ପିଠା କରିବୁ। ପିଠା କରିବ ଏମିତି ଶିଖିଥିଲେ।
ମାନେ ମାନେ ପିଠା ଖାଇବାକୁ ହବ ବୋଲେ ମାନେ ଏତେ ସବୁ ତାମସା କରିବାକୁ ପଡିବ?
ଆଉ କାହିଁ ନ କରିବା? ସ୍ୱାମୀ ଖାଇବ, ତମେ ଖାଇବ।
ମାନେ ପିଠା ଖାଇବା ପାଇଁ ମୁଁ ବାହା ହବାକୁ ପଡିବ?
ଆଉ ପିଠା ଖାଇଲେ କାହିଁ ଖାଇବନି?
ମୁଁ ପିଠା ଖାଇବିନି, ସତ କଥା କହିଦଉଛି।
ନିଶ୍ଚିନ୍ତ ଖାଇବ। ଶିଖ, ଖାଅ, କର।
ସେଥିପାଇଁ ତ ସମସ୍ତେ ଅଛନ୍ତି ନା, ଖୁଡି ଅଛନ୍ତି, ମାମା ଅଛି, ତମେ ଅଛ।
ଶାଶୁ ଘରେ ତମର ଖାଲି ଶାଶୁଟିଏ ଥିବ, ନଣନ୍ଦ ଶାଶୁ ଘରେ ଥିବ, ତମ ସ୍ୱାମୀ ଯେତେବେଳେ ଆସିବ, ତମ ବୁଢା ଶ୍ୱଶୁର ଥିବ।
ପିଠା ନ ଖାଇଲେ?
ପିଠା ନ ଖାଇଲେ କଣ ତମ ସ୍ୱାମୀକୁ ତମକୁ କରିକି ଦେବେ ନା କଣ?
କଣ ପିଠା ଖାଇବା ପାଇଁ ବାହା ହବାକୁ ପଡିବ?
ଆଉ ବାହା ହବାକୁ କେମିତି ନ ପଡିବ? ପିଠା ଖାଇଲ, କଲ, ଖାଇବ, ଶିଖିଲେ ସିଟେଇ କରିକି ଶାଶୁ, ନଣନ୍ଦ, ସ୍ୱାମୀକି ସମସ୍ତଙ୍କୁ ଦବ। ହିରୋ ହିରୋଇନ ବସିକି ମଜାରେ ପିଠା ଖାଇବ।
ମୁଁ ପିଠା କରିବିନି କି ମୁଁ ପିଠା ଖାଇପାରିବିନି।
ହଁ, ଖା ଖା, କର କର, ଶିଖ ଶିଖ ଶିଖ।
ମୁଁ ଶିଖିପାରିବିନି। ଶିଖିବା ପାଇଁ ହେଲେ ବାହା ହବାକୁ ପଡିବ ନା?
ହଁ, ବାହା ହବ, ବାହା ହବ। ବାହାଘର ହେଲେ ଫେରେ ଶାଶୁଘରେ କରିବ ନା, ନହେଲେ ସମସ୍ତେ ଖରାପ କରି କହିବେ, ଏଇ ଝିଅଟା କିଛି ଜାଣିନି।
ସେ ମୁଁ ପିଠା ଖାଇବିନି।
ହଁ, ଖାଇବୁନି ନା।
ଝିଅ, ରୁହ ରୁହ। ଝିଅ ଆଦ୍ୟାଶା, ରୁହ।
ଆସନ୍ତୁ ଦେଖିବା, ଆଦ୍ୟାଶା ରାଗିକି ଆସିକି ଶୋଇଛନ୍ତି। ବିରି ରଗଡ଼ିଲା ବେଳଠାରୁ 2 ଘଣ୍ଟା ହେଇଯିବ। ଖାଇବା ସମୟ ହେଇଗଲାଣି। ଆସନ୍ତୁ ଦେଖିବା। ଝିଅ, ଝିଅ, ଆଦ୍ୟାଶା ଶୋଇପଡ଼ିଛନ୍ତି। ଆଉ ଚାଲ ଡାକିବା, ଦେଖିବା ସେ କ'ଣ କହୁଛନ୍ତି। ମୁଁ ଫୋନ୍ଟା ଏଠି ରଖିଦେଉଛି। ଝିଅ, ଝିଅ, ଉଠ, ଆସ ଖାଇବ, ଆସ।
ମୁଁ ଖାଇବି ନାଇଁ।
ଆସ।
ନା ନା, ମୁଁ ଖାଇବିନି।
ଆସ।
ନାଇଁ, ମୁଁ ସେ ପିଠାଟା ଖାଇପାରିବିନି।
ଆସୁନା, ଆସ।
ନାଇଁ ନାଇଁ ନାଇଁ, ନା।
ଆସ।
ନାଇଁ, ମୁଁ ନା ନା, ମୁଁ ମନା କଲି।
ଆସ, ଖାଇବ।
ନା, ମୁଁ ଖାଇବିନି। ତମେ ସବୁ ପିଠା ଖାଇବା କଥା ଖାଅ, ମୁଁ ଖାଇବିନି। ନା ନା, ପିଠା କରିବାକୁ ପଡିବ, ଏସବୁ ପଡିବ, ମୁଁ କିଛି କରିପାରିବିନି।
ହଉ, ସେ ମା କଣ କହିବେ, ଆସ।
ନା। ନା, ମୁଁ ଶୋଇବି। ନା, ମତେ ଲାଗୁନି।
ଆସ।
ଲାଗୁନି କହିଥିଲି। ନାଇଁ ଖୁଡି, ରୁହ ଟିକେ। ନାଇଁ, ନା ନା।
ଆସ, ଆସ।
ନା। ନାଇଁ, ଛାଡ ମତେ, ମୁଁ ଶୋଇବି। ନା, ମୁଁ ପିଠା ଖାଇବିନି ବା, ତମକୁ ମନା କଲି।
ଆସ, ଆସ, ଆସ।
ମୁଁ ଖାଇବିନି, ତମ ମନା କଲି। ନା, ମୁଁ ଖାଇବିନି।
ଆସ, ଖାଇବା।
ନା ନା, ତମେ ଛାଡ ମତେ କହିଲି। ମୁଁ ଖାଇବିନି, ତମେ ମନା କଲି।
ଆମେ ବି ତାହେଲେ
ନା ନା, ମୁଁ ଖାଇବିନି, ମୁଁ ଶୋଇବି।
ଦେଖନ୍ତୁ ଆଦ୍ୟାଶା କେମିତି ରାଗିକି ଶୋଇ ପଡୁଛନ୍ତି। ଆଉ ଖାଇବାକୁ ସମୟ ହେଇଗଲାଣି, କେହି ଉଠୁନାହାନ୍ତି ସେ।
ଡାକନି ମତେ କହିଥିଲି।
ଆଉ କ'ଣ କହିବି? ଆଉ ଆଦ୍ୟାଶା ତ ଉଠିଲେନି, ଶୋଇଛନ୍ତି ରାଗିକି। ଆଉ କ'ଣ କରିବି, ଡାକିଲି ସେ ଉଠିଲେନି। ମୁଁ ଯାଉଛି ସମସ୍ତଙ୍କୁ ଖାଇବାକୁ ଦେବାକୁ ଆଉ ଦେବି। ଆଉ ତାଙ୍କ ବାବା ଦାଦା ଆସିଲେ ମୋତେ ପଚାରିବେ ଝିଅ ଖାଇଛନ୍ତି ନା ନାହିଁ। ମୁଁ ତ ପଚାରିବିନି, ପଚାରିଲେ ମୁଁ ମନା କରିବି। ମୁଁ ତାପରେ ଆଉ କ'ଣ କହିବି?
ଦାଦା ଏବେ ତେଲ ପକେଇଲେ। ଆଉ କିଛି ସମୟ ପରେ ତେଲ ଗରମ ହେଲା ପରେ ବରା ହବ।
କିଏ ଖାଇବ?
ସମସ୍ତେ ଖାଇବେ।
ତୁ ତ ଖାଇବୁନୁ।
ମୁଁ କାହିଁ ଖାଇବିନି?
ତୁ ଆମ ଘର ଝିଅ ନୁହଁ, ତୁ କାହିଁ ଖାଇବୁ? ଆଁ, ତୁ ତ ଆମ ଘର ଝିଅ ନୁହଁ। ତୋ ବାପା ବୋଉ କାଲି ଆସିବେ, ତୋତେ ନେଇଯିବେ କାଲି।
ମୁଁ ଆଜି ଯିବିନି କି ଘରୁ?
ତୋତେ ଆମେ ପାଳିଥିଲୁ ନା।
ଭଲ ପାଳିଛ ଯଦି ଭଲ।
ସେଇ ଏଥିରେ ପାଣିଥିଲି 99 ମସିହା ବାତ୍ୟା।
ହଁ, ବାତ୍ୟାରେ ସେଇ ଯୋଉ ଆମର ନଈରେ ଭାସି ଆସୁଥିଲା ହାଣ୍ଡିରେ ତାକୁ।
ପଛରେ ବାତ୍ୟା କହୁଥିବ।
ତମେ ଦେଖିଥିଲ?
ଇଏ ଫନି ବାତ୍ୟା।
ହଁ, ସେ କି ବାତ୍ୟା କହୁଥିବ ପଛରେ ସେ 99 ମସିହା।
ପଚାରୁନୁ, ତୋ ଜେଜେକୁ ପଚାରୁନୁ।
ତମେ ଦେଖିଥିଲ?
ହୁଡୁ ହୁଡୁ।
କଣ?
ବଡ କଣା କରିଦଉନ, ସେ ବାହାରିବ।
ପଳେଇ। ତା ଦେହରେ ବରା ଇଏ କର।
ଆଉଥରେ।
କାଶୀ ସବୁ ଯାକ ବଳି ଆସନ୍ତାନି।
ଫ୍ରିଡମର ନା କଣ ଗୋଲ୍ଡର?
ନଥିଲା ଦୋକାନରେ, ଯାହା ନେଇଗଲି।
ଛଣା ତେଲ।
ଏଇ ଜରିଟାକୁ ଏମିତି ଚିପି ଚିପିକା ଠୋପାଟା ତେଲ ରଖିବନି, ସବୁ ଢାଳିବ।
ଇଏ ହଉଛି ଆମର ଟଙ୍କିକିଆ ବରା। ଏଟା ମୋର 2 ଟଙ୍କିଆ ବରା, 3 ଟଙ୍କିଆ ବରା। ଏଇଟା ହଉଛି ଆମର 4 ଟଙ୍କିଆ ବରା। ଏଇଟା ହଉଛି ଆମର 5 ଟଙ୍କିଆ ବରା। ରହିଥାଅ ବୁଢ଼ୀ, ସେ ହେଇନି, ହେଇନି ସେ ପୁରୀ। ଖୁଡ଼ି, ମତେ ଦିଅ, ତମକୁ ଆସିବନି।
ମା, ତାକୁ ଟିକେ ଟେକିଲୁ ଟେକିଲୁ। ଏ କଣ ଏଟା, ବରା ନା ଗୁଲୁଗୁଲା?
ବରା।
ହାଁ?
ବରା, ମୋ ଷ୍ଟାଇଲ ବରା ଇଏ।
ଏ କେତେ ଟଙ୍କିଆ ବରା?
ଏ 2 ଟଙ୍କିଆ, ଟଙ୍କିଆ, 2 ଟଙ୍କିଆ ସବୁ କହିଲି ଭାଇ ନା, ଟଙ୍କିକିଆ, 2 ଟଙ୍କିଆ, 3 ଟଙ୍କିଆ, 4 ଟଙ୍କିଆ, 5 ଟଙ୍କିଆ ସବୁ।
ଗୁଲୁଗୁଲା ଭଳିଆ ଦେଖାଯାଉଛି।
ଆଉ କେମିତି କରିବି ସେ? ହଉ ଗୁଲୁଗୁଲା।
ଦେ ଦେ, ଯା, ଆମ ଜାଗା ଆଣେ ଯା।
ଶାଶୁ ଘରକୁ ଗଲେ ସେମିତି କରିବୁ।
ଆଉ ଦେ, ଆମ ଜାଗା ଆଣେ ଯା, ଆମେ ଖାଇବା। ସେ ଛାଣ, ଆମେ ଖାଇବା।
ଆଉ ଘରେ ତ ଖିଆ ହଉଛି, କିଏ ଆସୁଛି ଖାଉଛି। ଯାଉନ ଆଣିବ।
ଭିତରେ ନଟର ପଟର କରି ପୋଛିଦେବୁ, ତୁ ତା ହାତରେ ମିଶେଇ ସାରିଲୁଣି।
କିଏ ବାହାରିଯିବ।
ହେଇଗଲାଣି ଖୁଡି। ମୋ ଷ୍ଟାଇଲ ବରା।